ଦେଖନ୍ତୁ, ସକାଳୁ ସକାଳୁ ଆଳୁଚପ୍ କରୁଛି। ମୁନର କାଲି ସ୍କୁଲରେ କହିଥିଲେ, ତାଙ୍କର ଆଜି ସାମୂହିକ ଜଳପାନ ଅଛି, ସେଥିପାଇଁ ମେସେଜ୍ କରିଥିଲେ କି ଆଳୁଚପ୍ ମାନେ ଦେବେ ବୋଲି। ମାନେ ସପ୍ତାହରେ ଥରେ ଲେଖାଏଁ ମାନେ ଛୁଆମାନଙ୍କୁ ସବୁ ମାନେ ଅଲଗା ଅଲଗା ଜିନିଷ ଦିଅନ୍ତି, ନହେଲେ ସବୁଦିନ ରୁଟି, ପିଠା ଏସବୁ ଦିଆଯାଏ। ଏତିକି ବେସନ ବଞ୍ଚିଛି, ଭାବୁଛି ପିଆଜ ଟିକେ ପକେଇକି ସାର୍ଙ୍କ ପାଇଁ ପକୁଡ଼ି କରିଦେବି। ଆଳୁଚପ୍ ହେଇଗଲା, ଏବେ ଝିଅକୁ ରେଡ଼ି କରିବି। ରେଡ଼ି କରିସାରିଲେ ତାପରେ ସ୍କୁଲ ସେ ତାକୁ ବାହାର କରିଦେବି। ସ୍କୁଲ ଗଲା ପରେ ମୁଁ ତାପରେ ଆଉ ଅନ୍ୟାନ୍ୟ ଘର କାମ କରିବି। ଦେଖନ୍ତୁ ସାର୍ଙ୍କର ଟିଫିନ୍, ପିଠା, ଆଳୁଚପ୍, ପକୁଡ଼ି ଆଉ ଆଳୁ ମଟର ତରକାରୀ। ସାର୍ ଆଜି ପୁରା ଖୁସି, ପୁରା ଖୁସି ନା? ହେଁ, ପୁରା ଖୁସି ନା?
ଖାଇଦେ ଟିକେ ଆଗେ।
ଖାଇଦେ ଆଗେ ଟିକେ। ଟିଫିନ୍ ବାହାର କରି ଖାଇଦେଉଛ?
ଏଇ ଏକା ଖାଇବି।
ଏକା ଖାଇବ, ହଉ ଠିକ୍ ଅଛି। ସାର୍ ଏବେ ବାହାରିଲେ ଡ୍ୟୁଟି, ମୁଁ ଟିଫିନ୍ ଦେଇଦିଏ ତାଙ୍କୁ। ତାପରେ ଦିନଭର କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଭଲରେ ଥାଅ ସମସ୍ତେ। ଆଶା କରୁଛି ଆପଣମାନଙ୍କ ଜଗନ୍ନାଥଙ୍କ କୃପାରୁ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରିଦେଲିଣି। ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର ତ କରୁଛି, ଆଗକୁ ବି କରୁଥିବି। ତ ଚାଲନ୍ତୁ, ମାଛ ଭଜା ବି ହେଇଗଲାଣି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆମ ସହିତ ସବୁବେଳେ ଏମିତି ସାଥୀ ହେଇଥାନ୍ତୁ। ଆପଣଙ୍କ ଭଲ ପାଇବା ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇବାସ। ମାଛ ତରକାରୀ କରିବି ଆଉ ଚୁନା ମାଛ ଖାଲି ଭାଜିଦେବି, ସେଟା କିଛି କରିବିନି, ଖାଲି ଭଜା ରଖିଦେବି। ମାଛଟା ଖାଲି ପିଆଜ, ରସୁଣ, ଅଦା ଦେଇକି ତରକାରୀ କରିଦେବି, ଆଉ କିଛି କରିବିନି। ମାଛ ଭଜା ଚାଲିଛି ଦେଖନ୍ତୁ, ବଡ଼ ମାଛ। ଆଜି ମାଛ ଆଉ ପଖାଳ ଖାଇବି ମୁଁ। ସମସ୍ତେ ଗରମ ଖାଇବେ, ମୋର ହେଉଛି ପଖାଳ ବହୁତ ପ୍ରିୟ। ମାଛ ଭଜା ହେଲା ମାନେ ପଖାଳ। ମୁଣ୍ଡ ମାନେ ଇଏ ହେବ। ତାପରେ ଛୋଟ ଚୁନା ମାଛ ବି ଅଣା ହେଇଛି। ରାତିରେ ତ ଡେଲି ବର୍ଷା ହେଉଛି, ଏବେ ଟିକେ ମେଘୁଆ କରିଛି, କପଡ଼ା ଲତା ସବୁ ଶୁଖାଶୁଖି ଚାଲିଛି। ଦେଖନ୍ତୁ, ମାଛ ଭାଜିଛି, ଆଳୁ ଭାଜିଛି, ବଡ଼ ମାଛରେ ପକେଇବି, ଛୋଟ ମାଛ ଖାଲି ଭଜା ଖାଇବେ। ଏଟା ମସଲାଟା କଷୁଛି, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ବି ଆଜି ବାଟି ଦେଇଛି। ସବୁବେଳେ ଗୋଟା ପକାଏ, ଆଜି ଭାବିଲି ବାଟି ଦିଏ। ମସଲାଟା ଭାଜି ହେଇଗଲାଣି। ଆପଣମାନେ ବି ଏମିତି ରାନ୍ଧୁଥିବେ ପିଆଜ, ରସୁଣ, ଅଦା ଦେଇକି। ସୋରିଷ ପକେଇନି ଆଜି। ଏଠି ଜିରା ଗୁଣ୍ଡଟା ଛେଚି ଗୁଣ୍ଡ କରିଛି। ସବୁଠୁ ମାଛଠୁ ସବୁ ଜିନିଷଠୁ ଗୋଟେ ଜିନିଷ ରେଟ୍ କେଉଁଟା କହିଲା? ଏଇଟା ପକେଇଲା ମାନେ ଏବେ କ'ଣ ସୁନା ଭଳିଆ ଲାଗୁଛି, ସୁନା ଦର ଯେମିତି ସେଇଭଳିଆ ଲାଗୁଛି। 160, 180 ଟଙ୍କା ଲେଖା କେଜି ରହୁଛି। ପାଏ ଆଣିଲେ ବି ମାନେ 2 3ଟାରୁ 4ଟା ଉଠୁଛି। ସବୁଠୁ ଏଇଟା ଅଧିକା ଦାମିକା ଜିନିଷ ଏବେ। ପୁଣି ମେଘୁଆ କଲାଣି, ସେତେବେଳେ ତ ଟିକେ ଟିକେ ଖରା ଦେଖାଉଥିଲା, ପୁଣି ମେଘୁଆ। ଏବେ କ'ଣ କରିବା, ବର୍ଷା ଦିନେ କପଡ଼ା ଲତା ଶୁଖିବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇ, ମାସେ ପରେ ଏଇ ରୁମ୍, ଏଇ ଜାଗା ଆପଣମାନେ ଦେଖିପାରିବେନି, କାହିଁକି ନା ଆପଣମାନେ ଜାଣିପାରିବେ ଆଗକୁ ଆଗକୁ, ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ଜାଗା ନେଇ ଅଲଗା ନୂଆ ଜାଗାକୁ ଆମେ ଯାଉଛୁ। ତ କ'ଣ କହିବା, ଏଇ ଜାଗାରେ 5 ବର୍ଷ ହେଲାଣି ଏଇ ଘରେ ମାନେ ରହିଥିଲୁ। ଯାହାହେଲେ ବି ଯେଉଁଠି ରହିଗଲେ ତାପରେ ଆଉ ଭଲ ଲାଗେନି ଛାଡ଼ିବା ପାଇଁ। ତ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ତ ଆଉ ମାସେ, ଅଗଷ୍ଟ 30 ସୁଦ୍ଧା ଆମେ ଏଇ ଜାଗାରେ ଆଉ ନଥିବୁ, ଅଲଗା ଜାଗାରେ, ମାନେ ଅଲଗା ଜାଗାରେ ରହିବୁ, ଏଇ ରୁମ୍ରେ ନାହିଁ, ଅଲଗା ରୁମ୍ରେ। ତ ଆପଣମାନେ ଦେଖିବେ କ'ଣ ପାଇଁ ଆମେ ମାନେ କ୍ୱାର୍ଟର ଛାଡ଼ିଲୁ ଆଉ କି କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।